ଆଜି ମୁଁ ବନେଇବି ପିଆଜି, ଅତି ସହଜ ଆଉ ଭାରି ସୁଆଦିଆ। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏମିତି ପିଆଜି ବନେଇବା ଅତି ସହଜରେ ଆଉ ଜଲ୍ଦି ବନିପାରୁଥିବ, ସେମିତି ପିଆଜି ବନେଇବା। ସେଥିପାଇଁ ମୁଁ ନେଇଛି ବେସନ ଗୋଟେ ଗିନା ନେଇଛି, ତାପରେ ତା'ର ଅଧା ନେଇଛି ମୁଁ ଚାଉଳ ଗୁଣ୍ଡ। ତାପରେ ଚାଉଳ ଗୁଣ୍ଡ ଏଇଟା ବଜାରରୁ ମିଳିଯାଉଛି ଅତି ସହଜରେ। ତାପରେ ମୁଁ ନେଇଛି ପିଆଜକୁ, ଗୋଟେ ପିଆଜ, ବଡ଼ ପିଆଜ କାଟିକିରି ନେଇଛି। ତାପରେ ଗୋଟେ ଆଳୁ ନେଇଛି। ଏଇଟା ଟିକେ ନୂଆ ଷ୍ଟାଇଲରେ ମୁଁ ବନେଇବି ପିଆଜ। ଗୋଟେ ଆଳୁକୁ ଏମିତି କୋରିକିରି ନେଇଯାଇଛି ଆଉ ଅଦା ଖଣ୍ଡେକୁ ଏମିତି ଗ୍ରେଟିଂ କରିଦେଇଛି। ବାସ୍, ଏସବୁ ନେଇଛି। ତାପରେ ନେବା ଟିକେ ଧନିଆ ପତ୍ର। ଧନିଆ ପତ୍ର ମୁଁ ଟିକେ ନେଇଛି। ତାପରେ ମସଲାରେ ନେବା ଆମେ ଲୁଣ, ଟିକେ ସୋଡ଼ା, ଆଉ ଟିକେ ଲଙ୍କାଗୁଣ୍ଡ, ଆଉ ଟିକେ ମିଟ୍ ମସଲା, ଆଉ ଟିକେ ଧଳା ରାଶି। ଏଇଟା ନୂଆ ଷ୍ଟାଇଲରେ ମୁଁ ବନେଇବି। ତାପରେ ଆମେ କ'ଣ କରିବା ନା, ଗୋଟେ ବଡ଼ ବାସନଟେ ନେଇଯିବା, ତା ଦେହରେ ଆଳୁକୁ ଦେଇଦେବା, ଅଦା ଦେଇଦେବା, ପିଆଜ ଗୁଡ଼ିକୁ ସବୁ ଦେଇଦେବା। ସବୁ ଦେଇସାରିଲା ପରେ ତାପରେ ଆମେ ତା ଦେହରେ ଦେଇଦେବା ଆମର ଧନିଆ ପତ୍ର। ସବୁ ଧନିଆ ପତ୍ର ଗୁଡ଼ିକୁ ଦେଇଦେବା। ସବୁ ଧନିଆ ପତ୍ର ଗୁଡ଼ିକୁ ଦେଇସାରିଲା ପରେ ତାପରେ ଯାହା ସବୁ ମସଲା ନେଇଥିଲେ ସବୁ ଦେଇଦେବା। ସବୁକୁ ରଖି ସାରିଲା ପରେ ତାପରେ ଚାଉଳ ଗୁଣ୍ଡ ଦେଇଦେବା। ତାପରେ ଦେବା ଆମର ବେସନ। ମୁଁ ଏତିକି ଏତିକି କ୍ୱାଣ୍ଟିଟିର ସବୁ ନେଇଛି। ସବୁ ନେଇସାରିଲା ପରେ ତାକୁ ଭଲ ଭାବରେ ଟିକେ ମିଶାଇ ଦେବା। ଯେହେତୁ ଆଳୁକୁ ଆମେ କୋରିକିରି ନେଇଛେ, ଆଳୁରୁ ଟିକେ ପାଣି ବାହାରିବ ଯାହାହେଲେ ବି, ତେଣୁ ପିଆଜି ପାଇଁ ଆମର ଟିକେ ମୋଟା ବ୍ୟାଟର ଦରକାର। ସେଥିପାଇଁ ଆମେ ପାଣି ଅଳ୍ପ ଅଳ୍ପ କରିକିରି ଦେବା, ଏକାଥରକେ ଦେଇଦେବାନି, ପାଣିଆ ହେଇଯିବାର ସମ୍ଭାବନା ଅଛି। ଟିକେ ପାଣି ଦେଇକିରି ତାକୁ ପ୍ରଥମେ ଘାଣ୍ଟିବା। ଏମିତି ଘାଣ୍ଟିବା ଚକଟିଲା ଭଳିଆ କରି ଭଲ ଭାବରେ ତାକୁ ମିଶାଇ ଦେବା। ଏମିତି ସୁନ୍ଦର ଭାବରେ ତାକୁ ମିଶାଇବା। ଏଇ ପ୍ରୋସେସଟା ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ବହୁତ ଜରୁରୀ। ଏଇଟା ଭଲ ଭାବରେ ମିଶାଇ ଜାଣିଲେ ହିଁ ଯାଇକିରି ଆମର ପିଆଜିଟା ସୁଆଦିଆ ଲାଗିବ। ଯେହେତୁ ଆମେ ଅଳ୍ପ ଟିକେ ଖାଇବା ସୋଡ଼ା ଦେଇଛେ, ଟିକେ ଭଲ ଭାବରେ ଘାଣ୍ଟିଲେ ଆମର ପିଆଜିଟା ଭଲ ଭାବରେ ଫୁଲିବ ଆଉ ଟେଷ୍ଟ ଲାଗିବ। ଟିକେ ହାତକୁ ଟାଣ ଲାଗୁଛି ବ୍ୟାଟର, ତ ଆମେ ଆଉ ଟିକେ ପାଣି ଦେବା। ଟିକେ ଟାଣ ଲାଗୁଛି, ଅଳ୍ପ ଟିକେ ଆଉ ପାଣି ଦେବାର ଅଛି, ନାଇଁ ତ ଭଲ ହେବନି ଆମର। ସେଥିପାଇଁ ମୁଁ ଆଉ ଅଳ୍ପ ଟିକେ ପାଣି ଦେଲି, ପୁରା ଟିକେ, ବାସ୍ ଏତିକି ହେଲେ ହେଇଗଲା ଆମର। ତାକୁ ଭଲ ଭାବରେ ଘାଣ୍ଟି ଦେବା, ଏକାଠି କରିକିରି ମିଶେଇକିରି ରଖିଦେବା। ପିଆଜି ତ ସମସ୍ତେ ବନେଇକିରି ଖାଆନ୍ତି, ବହୁତ ପ୍ରକାର ପିଆଜିର ରେସିପି ଜାଣିଥିବେ, କିନ୍ତୁ ମୁଁ ୟାକୁ ଟିକେ ନୂଆ ଷ୍ଟାଇଲରେ ବନେଇଛି ପିଆଜି। ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ବହୁତ ଭଲ ଲାଗିବ। ଯଦି ଭଲ ଲାଗୁଥାଏ, ମୋ ରେସିପିଟିକୁ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ମୁଁ କଡ଼େଇରେ ତେଲ ଟିକେ ଗରମ କରିସାରିଲା ପରେ ତାପରେ ପିଆଜି ଗୁଡ଼ିକୁ ଏମିତି ସେପ୍ ଦେଇକରି ଛାଣିଦେବା। ଏମିତି ହାତ ଦେହରେ ରଖି କରିପାରିବା, ନାହିଁ ତ ନିଜେ ଏମିତି ସାଙ୍ଗେ ସାଙ୍ଗେ ଆଣିକିରି ତାକୁ ପିଆଜି ସେପ୍ ଦେଇକିରି ଛାଣିପାରିବା। ଗ୍ୟାସ୍ର ଫ୍ଲେମ୍କୁ ଫାଷ୍ଟ ହାଇରେ ରଖିବା, ତାପରେ ଟିକେ ମିଡ଼ିୟମ୍ କରିବା, ନାଇଁ ତ ଉପରୁ ଉପରୁ ପୁରା ଲାଲ ହେଇଯିବ ଆଉ ଭିତରେ ସିଝି ନଥିବ, ଭଲ ଲାଗିବନି। ଏମିତି ଭଲ ଭାବରେ ଆମେ ତାକୁ ଏମିତି ଘାଣ୍ଟିବା, ଏମିତି ଏପଟ ସେପଟ କରିବା ତାକୁ। ଟିକେ ଟାଇମ୍ ଲାଗିବ, କିନ୍ତୁ ହଡ଼ବଡ଼ି ନାହିଁ, ଆରାମସେ କରିବା। ଏପଟ ସେପଟ କରିକିରି ଭଲ ଭାବରେ ଲାଲ ହେଇଗଲେ ଆମେ ତାକୁ ଛାଣିବା।
କାଢ଼ିକିରି ଆଣିବା ତା ଦେହରୁ। ପିଆଜି ଖାଇବାକୁ କାହାକୁ ପସନ୍ଦ ଲାଗେ, ନିଶ୍ଚୟ କମେଣ୍ଟ କରି ମୋତେ ଜଣାଇବେ। ସବୁବେଳେ କିଛି କିଛି ନୂଆ ଜିନିଷ ବନେଇଲେ ଭଲ ଲାଗେ ଖାଇବା ପାଇଁ। ଦେଖନ୍ତୁ, ପୁରା ଲାଲ ହେଇ ଆସୁଛି। ଏଥର ଆମେ ତାକୁ କାଢ଼ିଦେବା। ଆମର ପୁରା ହେଇଗଲାଣି ପିଆଜି ବହୁତ ଭଲ ଭାବରେ। ତେଲରୁ କାଢ଼ି ଆଣିବା ତାକୁ। ତାପରେ ଏତକ କାଢ଼ି ଆଣିଲା ପରେ ଆମର ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାପରେ ଆଉ ଯେଉଁ ବ୍ୟାଟର ଥିଲା, ତାକୁ ଆମେ ପିଆଜି ବନେଇଦେବା। ତାପରେ ସବୁ ପିଆଜି ଗୁଡ଼ିକୁ ଆମେ ଏମିତି ଛାଣିବା। ଧୀରେ ଧୀରେ କରି ସବୁ ପକାଇଦେବା। ଆମେ ଯେତିକି ସବୁ ସାମଗ୍ରୀ ନେଇଥିଲେ, ତା ଦେହରେ ଆମର 13-14ଟା ପିଆଜି ତ ଆରାମସେ ବନିଯିବ। ଏମିତି ସବୁ ପିଆଜି ଗୁଡ଼ିକୁ ଆମେ ତେଲରେ ପକାଇଦେବା। ସବୁଗୁଡ଼ିକୁ ଦେଇ ସାରିଲା ପରେ ଆମେ ତାକୁ କାଢ଼ି ଆଣି ରଖିଦେବା। ତାପରେ ମୁଁ 4ଟା ଲଙ୍କାକୁ ଟିକେ କାଟିକିରି ନେଇକିରି ଛାଣିଦେଲି, ଆଉ ବଢ଼ିଆ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ଟିକେ କଳା ଲୁଣ ଦେଇକିରି ଖାଇଲେ ହେବ, ନାଇଁ ତ ସସ୍ ଲଗେଇ ଖାଇଲେ ବି ଭଲ ଲାଗିବ। କିନ୍ତୁ ପିଆଜିକୁ ଏମିତି କଳା ଲୁଣ ଆଉ ଟିକେ ଲଙ୍କା, ଛଣା ଲଙ୍କା ସହିତ ଖାଇଲେ ଭାରି ଟେଷ୍ଟ ଲାଗିଥାଏ। ଏ ଖାଇବା ପ୍ରୋସେସ୍ ଯାହାକୁ ଯେମିତି ପସନ୍ଦ ସେ ସେମିତି ଖାଇପାରିବେ। ଚଟଣି ଲଗେଇ ମଧ୍ୟ ଖାଇପାରିବେ, ସସ୍ ଲଗେଇ ମଧ୍ୟ ଖାଇପାରିବେ। ଯାହାକୁ ଯେମିତି ପସନ୍ଦ ସେ ସେମିତି ଖାଇପାରିବେ। Thank you for watching my video.